ଶୁଙ୍ଗୁଛି ରେ, ବାସନା ହଉନି ଆଉ। ଗୋଟେ ଗୁହ ବାସନା ହଉଛି, ଆଉ ଗୋଟେ ଆଇଁଷ ବାସନା ହଉଛି।
ମୂର୍ଖ ପିଲା, ହରେ ମୂର୍ଖ ପିଲା, ତୁ ଦାନ୍ତ ଘଷିନୁ?
ଏଇଟା
ଦେଖେ ଦେଖରେ ମୂର୍ଖ ପିଲା, ଘିଅ ବାସନା, ଘିଅ ବାସନା।
ହଁ, ସେଇଟା ସେ ହାତରେ ଶୌଚ କରି ଯାଇଛି।
ମୂର୍ଖ ପିଲା, ଆରେ ଘିଅ ବାସନା ହଉଛି।
ଗୁହ ବାସନା ହଉଛି।
ଆରେ ଶୁଣେ, ଆମେ ନାରୀ କି କହୁଛେ ବାଞ୍ଝ। ଗୋଟେ ଆଲୋଚନା ତ ପଡିଛି, ମୁଁ କହିଦଉଛି। ନାରୀ କି କହୁଛେ ଆମେ ବାଞ୍ଝ, ବନ୍ଧ୍ୟା ନାରୀରା ବୋଲି ଆମେ କହୁଛେ। ଯଦି ପୁଅ ଝିଅ ନ ହବ, ଆମେ କହୁଛେ ନାରୀ ହଉଛି ବନ୍ଧ୍ୟା। ଆଚ୍ଛା ବାୟା,
ଓ
ନାରୀ ବନ୍ଧ୍ୟା ନା ପୁରୁଷ ବନ୍ଧ୍ୟା?
ନାରୀ।
ଧାଇଁବାରା କହିଦେଲା ପୁଅ ନାରୀ।
ଆମେ ଲେଖିବା କି ନାଲି?
ତୁ କେମିତି ଜାଣିଲୁ ନାରୀ ବନ୍ଧ୍ୟା ବୋଲିକିରି? ହଁ।
ଏବେ ଅର୍ଜୁନର କଥା କହିବି କି?
ହଁ।
ଅର୍ଜୁନର ଦ୍ରୌପଦୀ ବାହା ହେଇଥିଲେ। ପୁରାଣରୁ କହିବା, ମୁଁ ଆଜୁବାଜୁ କହିବିନି। ଆଗେ ପାଞ୍ଚ ଭାଇ ଦ୍ରୌପଦୀ ରଖିଲେ, ଦ୍ରୌପଦୀର କିଛି ହେଲାନି। ସୁଭଦ୍ରା ଯେତେବେଳେ ବାହା ହେଲା, ସାଙ୍ଗେ ସାଙ୍ଗେ ଜନ୍ମ ହେଲା ନା ନାହିଁ? ଦ୍ୱିତୀୟ ମାଇକି ନାଲା ହେଲା ନା ନାଇଁ ରେ? ହେଲା। ସିଏ ବନ୍ଧିଆ।
ଓହୋ, ଯଦି ଯୋଉଟା ବିବାହିତ ହଉଛି ପୁଅ ଝିଅ ହଉନି ବୋଲେ କୂଳ ସମାଜ ଆଉଥରେ ବସୁଛି ଯେ ସେଇଟା ଗୋଟେ ବାଞ୍ଝଟା ହଉନି ତାର, ମତେ ଆଉଥରେ ଶିଲ କୂଳରେ ଶିଲ ମାଗୁଛି ଯେ ଆଉ ଗୋଟେ ବିବାହ ବି ଆଉଥରେ ମୋର ବଂଶ ରକ୍ଷା କରିବି।
ହଁ, ହଉନି। ବସୁ ଯଦି ଆଉ ଗୋଟେ ବିବାହ ବି ହଁ,
ହେଲେ ଦ୍ୱିତୀୟଟା ଆଣିଲେ ତାର ପୁଅ ଝିଅ ହେଇଗଲା, ଆର ପୁଅ ଝିଅ ହେଲାନି।
ହେଇଗଲା, ହେଲାନି।
ଏଣୁକରି ଆମେ ସମାଜ ଭାବିଲେ କଣ ଯେ ପ୍ରକୃତ ନାରୀ ହଉଛି ବନ୍ଧ୍ୟା,
ଦେଖିଲୁ, ହଁ, ସେଇଟା ହଉନଥିଲା, ଏଇଟା ହେଲା।
ତେଣୁକରି ନାରୀ ହଉଛି ବାଞ୍ଝ ବୋଲି ଆମେ ସମସ୍ତେ କହୁଛେ।
ପୁଅକୁ ଦୋଷ କରିଦେଲା କହିଲା।
ନା ନା ନାଇଁ ବାବୁ, ପୁରୁଷ ସମାଜ ଭିତରେ ଆମେ ବସିଲେ ସେ ନାରୀ ମୁଣ୍ଡରେ ସବୁ ଯାକ ଅଠାଟି ଦେଇଦେଲେ, କିନ୍ତୁ ଆରେ ଦୋଷଟା ପ୍ରକୃତ ଲୁଚିଗଲା।
ହଁ,
ନାରୀ କେବେ ବାଞ୍ଝ ନାହିଁ, ନାରୀ କେବେ ବାଞ୍ଝ ନାହିଁ।
ଆଉ
ମହାପୁରୁଷ ଅରକ୍ଷିତ ଦାସ ଲେଖିଛନ୍ତି ଗୋଟେ ସମାଜ ଆଜ୍ଞା ଭାରତଲୀଳା ତ ସମସ୍ତେ କରୁଛେ, କହିଦେବି ତ ମା ରୀତି ବୋପା ରୀତି ସମସ୍ତେ ଏ ନାଟ ସମସ୍ତେ ଜାଣିଛେ, କିନ୍ତୁ କିଛି ନୂଆ କଥା ଆଜି ଯୋଉଟା ଆଲୋଚନା କରିବାକୁ ଯିବା ନା ନାହିଁ, ଏଗୁଡ଼ା ତ ସେ ପୁରାଣ ତ ଆଜି ନହେଲେ କାଲିକି ମଧ୍ୟ ଶୁଣିଦେବେ ଆଜ୍ଞା। କିନ୍ତୁ ଏମିତି ବିଷୟ ଯାକ ଟିକେ ଶିଖିବା ଜିନିଷ, ସମାଜ ଶିଖିବା ଜିନିଷ, ଆମେ ଶିଖିବା, ଅନ୍ୟମାନଙ୍କୁ ମଧ୍ୟ ଶିଖେଇବା, ଜାଣିବା, ସମାଜ ଶିଖିବା ଜିନିଷ। ଯୋଉ କୂଳରେ ଆଜି ମଧ୍ୟ ବସିକିରି ଆମେ ନ୍ୟାୟ ଅନ୍ୟାୟ କିଏ ବୁଝିପାରୁନେ, ପ୍ରକୃତ ଗୋଟେ ନାରୀ କି ବାଞ୍ଝ ବୋଲିକିରି ଆମେ ସମସ୍ତେ କହିଦଉଛେ। ନାହିଁ ଆଜ୍ଞା, ଶାସ୍ତ୍ର ଯୋଉଟା ଲେଖା ହଉଛି ନାରୀ ବାଞ୍ଝ ନାହିଁ ହେ, ବାଞ୍ଝ ନାହିଁ ସଂସାରେ,
ନାରୀ ବାନ୍ଧ ନାହିଁ ହେ, ସଂସାରେ ନାରୀ ବାନ୍ଧ ନାହିଁ ହେ,
ବାଞ୍ଝ ନାହିଁ ସଂସାରେ,
ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ତାଲା ପଡିଅଛି, ଚାବି ପଡିଅଛି, ତାଲା ପଡିଅଛି
ହଁ ହଁ,
ବ୍ରହ୍ମରନ୍ଧ୍ରରେ ନାରୀ ବାନ୍ଧ ନାହିଁ ହେ,
ବ୍ରହ୍ମରନ୍ଧ୍ରରେ, ବାଞ୍ଝ ନାହିଁ ସଂସାରେ।
ନାରୀ ବାନ୍ଧ ନାହିଁ ହେ,
ବାୟା, ଆରେ ତୁ କହିଲୁ ନାରୀ ହଉଛି ବାଞ୍ଝ, ଆରେ ନାରୀ ବାଞ୍ଝ ନାହିଁ, ପୁରୁଷ ହଉଛି ବାଞ୍ଝ,
ଓ ହଁ, ହୁଁ, କେମିତି?
ପୁରୁଷ ହଉଛି ବାଞ୍ଝ।
ନାଇଁ, ଆମେ ପୁରୁଷ ନାଇଁ ତ।
ପୁରୁଷ ବାଞ୍ଝ ନାହିଁ।
ନା,
ମହାପୁରୁଷ ଅରକ୍ଷିତ ଦାସ ଲେଖିଛନ୍ତି, ସେଟା କଣ ମିଛ ହେଇଯିବ?
ଯୋଉଠି ଲେଖା ହଉଛୁ
ନାରୀ ବାଞ୍ଝ ନାହିଁ, ବାଞ୍ଝ ନାହିଁ ସଂସାରେ, ତାଲା ପଡିଅଛି ବ୍ରହ୍ମରନ୍ଧ୍ରରେ, ପୁରୁଷ ପାଖରେ ଚାବିଟା ଅଛି।
ଏ ଯଦି
ପୁଅ ହବ କି ଝିଅ ହବ, ଯଦି ପୁଅ ଝିଅ ହଉନି, ପୁରୁଷ ହଉଛି ତା ପାଇଁ ଦାୟୀ, ପୁରୁଷ ହଉଛି ତା ପାଇଁ ଦାୟୀ।
ଚାବିଟା ଅଛି। ପୁରୁଷ କେମିତି ଦାୟୀ ହେଲା? ଏବେ ଆର ହେଲାନି, ଏବେ ଆର ହେଲାନି, ହେଲାନି ନାଇଁ?
ଦୋଷଟା କାହାର?
ଏ ପୁରୁଷର, ଏ ନାରୀର ନା।
ପୁରୁଷର।
ଏବେ ମୁଁ ଆକୁ ବାହା ହେଇଥିବି, ଆର ହେଲାନି, ଆକୁ ବାହା ହଉ କେମିତି ହେଲା ଏଇଟା କହ।
ଆରେ
ଆଉ ଯଦି ପୁରୁଷର ଭୁଲ ଆଜ୍ଞା ହେଇଥାନ୍ତା କିଏ ହେଇଥାନ୍ତା? ସତ କଥା କୁହ, ହେଇଥାନ୍ତା?
ସତିକି ମୂର୍ଖ ପିଲା। ଆରେ ଶୁଣେ, ସେ କଥା ନାହିଁ।
ହେଇନଥାନ୍ତା ନା? ଆଉ
ଆରେ ଧାନ ନିଦା ଥିବ ଅଗାଡ଼ି ନଥିବ, ଧାନ ନିଦା ଥିବ ଅଗାଡ଼ି ନଥିବ, ପୁଡୁଗ ବାନ୍ଧିବ ଅତି ଯତ୍ନରେ,
ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ।
ଆରେ ନାରୀ ପାଖରେ ଗୋଟିଏ ଦୋଷ ଅଛି, ପୁରୁଷ ପାଖରେ ଗୋଟିଏ ଦୋଷ ଅଛି। ବ୍ରହ୍ମ ଦୋଷଟା ରହୁଛି ପୁରୁଷ ପାଖରେ। ଧାନ ନିଦା ଥିବ, ଅଗାଡି ନଥିବ। ଅଗାଡି ଯାକ ବିହନ ରଖିଦବା, ବିଲରେ ବୁଣିଦବା, ଗଛ ହେଲାନି, ଭୂମିର ଦୋଷ କି ଆଜ୍ଞା?
ବିଲର ଦୋଷ।
ହଁ, ବିଲର ଦୋଷ।
ବିଲର ଦୋଷ।
ବିଲର ଦୋଷ।
ଆଉ କଣ?
ଅଗାଡି ରଖିବା ବିହନ ବିଲରେ ବୁଣିବା, ଗଛ ହେଲାନି ବୋଲେ ବିଲର ଦୋଷ ହବ କି ବାବୁ?
ସାର ପେଡିଆ ଭଲ କି ପଡୁନଥିବ।
ନାହିଁ। ଧାନ ନିଦା ଥିବ, ବଛା ଧାନ ଯଦି ବାନ୍ଧିକି ରଖିଥିବା ପୁଡୁକ ବିଲରେ ବୁଣିବା, କିନ୍ତୁ ବୁଣିବାର ମଧ୍ୟ ତାର ସୂତ୍ର ଅଛି।
ଷଣ୍ଢ ଖାଇ ଦେଇଥିବ।
ଖାଲି ମନ ଇଚ୍ଛା ବୁଣିଦେଲେ ହବନି।
ଆଉ?
ମାରୁଥିବ ତାଲ ପକାଇବ ଜାଲ, ମାରୁଥିବ ତାଲ ପକାଇବ ଜାଲ, ଜାଲ ଛିଡି ଯିବ
ନଈ ବଢିରେ। ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ।
ଭାଇଆ, ମାରୁଥିବ ତାଲ, 5 ଦିନ 10 ଦିନ ଝଡି ବର୍ଷା ଲାଗିଯିବ, ରଜ ରଜ ବର୍ଷିବ, ନଦୀରେ ବଢି ଆଇଥିବ, ଜାଲ ପକେଇବୁ, ମାଛ ପଡିବ?
ଓ। ହଁ। ହଁ। ନା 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 ନା।
ପଡିବ କି?
ଜାଲ ଛିଡିଯିବ।
ବିଲରେ ନବୁ ବିହନ ବୁଣିଦବୁ, ନଦୀରେ ବିଲରେ ବଢି ଚାଲିଥିବ, ବିହନ ବୁଣିଦବ, ଗଛ ହେଲାନି, ହବ କେବେ? ବିହନ ବଢି ଚାଲିଥିବ, ଏ ନଦୀରେ ପାଣି ବଢି ଚାଲିଥିବ, ତା ଭିତରେ ବିହନ ପକେଇଲେ ହବ କି? ପାଗ ଯୋଗ ଦେଖିକିରି ପକେଇବାର ଅଛି। ଆରେ ଛିଡିଗଲେ ପାଣି ଧର ଜାଲ ଟାଣି, ଛିଡିଗଲେ ପାଣି ଧର ଜାଲ ଟାଣି, ମୀନ ରହିଯିବ
ଗର୍ଭ ଭିତରେ। ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ।